ବର୍ଷା କମିଯାଇଛି, ପାଣି ବି ଖସିଯାଇଛି, ବନ୍ୟା ଆଶଙ୍କା ବି ଟଳିଯାଇଛି। ହେଲେ ଦୁର୍ଦ୍ଦଶା କମିନାହିଁ। କାହାର ଘର ଭାସିଛି, ଆଉ କାହାର ଫସଲ ପୂରା ଉଜୁଡ଼ି ଯାଇଛି। ଲକ୍ଷାଧିକ ହେକ୍ଟର ଚାଷ ଜମିରେ ବାଲି ମାଡ଼ିଯାଇଛି। ରାଜ୍ୟର ପ୍ରାୟ 4,11,000 ଲୋକ ସିଧାସଳଖ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏବେ ବି ନରାଜଠାରେ ମହାନଦୀ ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ଚାଲିଛି। ସେପଟେ କେନ୍ଦୁଝର ଓ ଯାଜପୁରରୁ 2 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସରକାର ତଥ୍ୟ ଦେଇଛନ୍ତି। ଶୁକ୍ରବାର ହୀରାକୁଦ ଜଳଭଣ୍ଡାର ଆଉ 5ଟି ଗେଟ୍ ଖୋଲିଛି। ଅପରାହ୍ନ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 617.25 ଫୁଟ ରହିଛି। ଏବେ ମୋଟ 12ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 2,18,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 4,78,815 ଘନଫୁଟ ପାଣି ପଶୁଛି। ବେଲଗାଁ, ଖଇରମାଳ, ବରମୂଳ ଓ ମୁଣ୍ଡୁଳିଠାରେ ମହାନଦୀ ଜଳସ୍ତର କମିଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ରାଜ୍ୟର 3ଟି ଜିଲ୍ଲା ଯଥା ବୌଦ୍ଧ, ଯାଜପୁର ଓ ଜଗତସିଂହପୁରରେ 5ଟି ଘାଇ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲାର କେଭିଠାରେ ମହାନଦୀଠାରେ 100 ମିଟର ଲମ୍ବାର ଘାଇ ହୋଇଛି। ଜଗତସିଂହପୁରର କୁଜଙ୍ଗ ତେରମାଣପୁରଠାରେ ମହାନଦୀ ନଦୀବନ୍ଧରେ 20 ମିଟର ଘାଇ ହୋଇଛି। ଯାଜପୁରର ରସଲପୁର ବ୍ଲକରେ ବ୍ରାହ୍ମଣୀ ନଦୀବନ୍ଧ ଭାଙ୍ଗିଛି। ବଦଡ଼ିଠାରେ 100 ମିଟର ଲମ୍ବାର ଘାଇ ହୋଇଛି। ଯାଜପୁର ଦଶରଥପୁର ବ୍ଲକର ମଲ୍ଲିକାପୁର ଓ ଶାସନ ଗାଁରେ କାଣୀ ନଦୀରେ 2 ମିଟର ଓ 5 ମିଟର ଘାଇ ହୋଇଛି। ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କୁହାଯାଉଛି। କିଛି ଦିନ ଧରି ହେଉଥିବା ଭାରୀ ବର୍ଷାରେ 21ଟି ଜିଲ୍ଲାର 136 ବ୍ଲକ ପ୍ରଭାବିତ ହୋଇଛି। 667 ପଞ୍ଚାୟତର 1889ଟି ଗାଁ ଓ 26ଟି ପୌରାଞ୍ଚଳର 101ଟି ୱାର୍ଡ ପ୍ରଭାବିତ ହୋଇଛି। ମୋଟ 4,11,338 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 51,678 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 2329ଟି ଘର କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ସହ ଜରୁରୀ ସ୍ଥିତିର ମୁକାବିଲା ପାଇଁ 16ଟି ଜିଲ୍ଲାରେ 13ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଓ 85ଟି ଅଗ୍ନିଶମ ବିଭାଗର ଟିମ୍କୁ ନିୟୋଜିତ କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ। 10 ତାରିଖରେ କିଛି ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିପାରେ। ଶନିବାର ରାଜ୍ୟର କୌଣସି ସ୍ଥାନରେ ବର୍ଷା ପାଇଁ ସତର୍କ ସୂଚନା ନାହିଁ। 7 ଓ 8 ତାରିଖ 2 ଦିନ ଉପକୂଳ ଓଡ଼ିଶାର କାଁ ଭାଁ କିଛିଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 3.1 ମିଲିମିଟର ବର୍ଷା ହୋଇଛି। କିଛି ସ୍ଥାନରେ କ୍ୱଚିତ ବର୍ଷା ମଧ୍ୟ ହୋଇଛି। ସୁନ୍ଦରଗଡ଼ରେ ସର୍ବାଧିକ 13.6 ମିଲିମିଟର, ଝାରସୁଗୁଡ଼ାରେ 12.5 ମିଲିମିଟର, କୋରାପୁଟ ଓ ସମ୍ବଲପୁରରେ 9.1 ମିଲିମିଟର, ମାଲକାନଗିରିରେ 8.5 ମିଲିମିଟର, ଦେବଗଡ଼ରେ 4.5 ମିଲିମିଟର, କଟକରେ 3.7 ମିଲିମିଟର ଓ ବରଗଡ଼ରେ 3.5 ମିଲିମିଟର ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।